ବିରଜା ହାଟକୁ ନେଇକି ଗୋଟେ ରିଜଲ୍ୟୁସନ ଏବଂ ଗୋଟେ ସଲ୍ୟୁସନ ବାହାର କରିବା ପାଇଁ ଆମର ଆଜି ଦ୍ୱିତୀୟ ବୈଠକ ଆଜି ହେଇଛି। ଏଥିରେ ଆମେ ପ୍ରଶାସନ ସାଇଡରୁ ଗୋଟେ ସଲ୍ୟୁସନ ପ୍ରପୋଜ କରିଛୁ, ଯୋଉ ହିସାବରେ ମନ୍ଦିର କାମ ଗୁଡାକ ଭଲ କରି ହବ। ଏଟ୍ the same time RMC ର କିଛି ଜାଗାରେ ହାଟ ପାଇଁ ଏବଂ କିଛି ନୂଆ ଜାଗା ମଧ୍ୟ ଆକ୍ୱାୟାର କରିକି ହାଟ ବହୁତ ଭଲ ଭାବରେ ହଉ ଏବଂ ମନ୍ଦିର ମଧ୍ୟରେ ଏବଂ ମନ୍ଦିର ଏବଂ ହାଟ ମଧ୍ୟରେ ଗୋଟେ ରୋଡ ବି ହେଇକି ଦିଟାର ଡିଫରେନ୍ସିଏସନ ବି ହଉ। ଏଟ୍ the same time ହାଟର ରିଟର୍ନ ଆସିକି ଯୋଉ ତାଙ୍କର ଚାଷୀମାନେ ଯୋଉଠି ଯୋଉ ଜାଗାରେ ଚାହୁଁଥିଲେ ସେଇ ଜାଗାରେ ହବା ପାଇଁ ଆମର ଡିସ୍କସନ ହେଇକି ସମସ୍ତଙ୍କର ସହମତିରେ ଆଜି ଆମେ ଡିସାଇଡ କରିଛୁ କି ହାଟ ରିଟର୍ନ ଆସିବ and at the same time ମନ୍ଦିର ପ୍ରକଳ୍ପ ଗୁଡାକ ବି ଭଲ ଭାବରେ ଚାଲିବ ଏବଂ ତାକୁ କୌଣସି ଡିଷ୍ଟର୍ବାନ୍ସ ରହିବ ନାହିଁ।
ସାର୍, ଯୋଉ ହାଟ ନୂଆ ହବ ସେଟା ହାଇଟେକ୍ ହାଟ ହବ ନା ପୁରୁଣା ଯୋଉ ଭଳିଆ ହାଟ ଥିଲା ସେଇଭଳି ହବ? ଅପରପକ୍ଷେ ଅନ୍ୟ ଯୋଉ ହାଟଟି ଅଛି ସେଟା ବନ୍ଦ ରହିବ ନା ସେ ଏଟା ଗୋଟେ ହାଟ ରହିବ, ସେଟା ଦ୍ୱିତୀୟ ହାଟ ରହିବ?
ଯୋଉ ହାଟ ହବ, ପରମାନେଣ୍ଟ ବେସିସରେ ଆମେ ବହୁତ ଭଲ ଭାବରେ ଗୋଟେ ମଡେଲ ହାଟ ନିର୍ମାଣ କରିବୁ, ଯୋଉଠିରେ ପିଣ୍ଡି ଗୁଡାକ ରହିବ ପରିବା ପାଇଁ ଏବଂ ଫ୍ଲାୱାର୍ସ ଏବଂ ଏସବୁ ଜିନିଷ ପାଇଁ। ତା ସହିତ ଗ୍ରୋସରୀ ଏବଂ ଅନ୍ୟାନ୍ୟ ଜିନିଷ ପାଇଁ ଘର ଗୁଡାକ ମଧ୍ୟ ରହିବ ଏବଂ ଟଏଲେଟ ବ୍ୟବସ୍ଥା ରହିବ, ପାର୍କିଂ ବ୍ୟବସ୍ଥା ରହିବ। ବଟ୍ ସେଇଟା ନିର୍ମାଣ କରିବା ପାଇଁ ସମୟ ଯେହେତୁ ଲାଗିବ, ଏବେ ଚାଷୀମାନଙ୍କର ରିକ୍ୱେଷ୍ଟକୁ ନେଇକି ଆମେ ପୁରାଣା ଜାଗା ଯୋଉଟା ଥିଲା ସେଇଠି ଚାଷୀମାନଙ୍କୁ ଆଲାଉ କରିବୁ, ଯୋଉଠି ସେମାନେ ଟେମ୍ପୋରାରିଲି ବସିବେ ଏବଂ in the mean time simultaneously ନୂଆ ହାଟର କନଷ୍ଟ୍ରକ୍ସନଟା ଚାଲିବ।
ସେଟା କେବେଠୁ ଆରମ୍ଭ ହବ?
ହାଟ ଆଜି ଚାଷୀମାନଙ୍କର ରିକ୍ୱେଷ୍ଟ ହିସାବରେ ଇଏ କମିଂ ସଣ୍ଡେରୁ ହାଟି ଚାଷୀମାନଙ୍କୁ ବସିବା ପାଇଁ ଆମେ ଆଜି ପରମିଶନ ଦେଇଛୁ।
ମ୍ୟାଡ଼ାମ, ଏଇ ଯୋଉ ହାଟକୁ ନେଇକି ଆରଏମସି ଯୋଉ ଜାଗା ଦିଆଯାଇଥିଲା ବିଏମସି, ସେ ଜାଗା ସମ୍ପୂର୍ଣ୍ଣ କିଛି ରହିଲା ପ୍ରକଳ୍ପ ଗଲା ନା ସବୁ ଜାଗା ହାଟ ରହିଗଲା?
ଆମର 3.14 acres RMC land ଭିତରେ କିଛି ଜାଗା ଆମେ ପାର୍କିଂ ପାଇଁ ଉପଯୋଗ କରୁଛୁ, ଯୋଉଟା ଡ୍ୟୁଆଲ ପର୍ପଜ ପାର୍କିଂ ରହିବ, ଯୋଉଟା ବିରଜା ମନ୍ଦିର ପାଇଁ ଯୋଉ ଲୋକମାନେ ଆସୁଛନ୍ତି ସେମାନେ ମଧ୍ୟ ସେଇଠି ପାର୍କିଂ କରିପାରିବେ ଏବଂ ହାଟ ପାଇଁ ବି ମଧ୍ୟ ସେଇ ଜାଗାଟା ପାର୍କିଂ ପାଇଁ ୟୁଜ ହେଇପାରିବ। ତା ଛଡା ହାଟ ପ୍ଲସ୍ ତା ଆଡିସନାଲ ଲ୍ୟାଣ୍ଡ ବି ମଧ୍ୟ ହାଟ ପାଇଁ ନିଆଯାଉଛି।
ହାଟ ସମାଧାନ ହେଇଯିବ।
Yes, thank you.